That will not be recorded, even if it is recorded, ତାର କିଛି ଭାଲ୍ୟୁ ନାହିଁ। Whatever I say, I say on record. ମୁଁ ଆପଣଙ୍କୁ ରେକର୍ଡ କରିଦିଅନ୍ତୁ, ମୁଁ ସେ ଅନୁସାରେ କହୁଛି ଆପଣ। ଯଦି କୌଣସି ଜାଗାରେ ଦୁର୍ନୀତି ହେଲା, ମୁଁ ଅଫିସକୁ ମାନିବି ନାହିଁ, ବିଡିଓକୁ ଆଣିକି ବାଡ଼େଇବି ନାହିଁ, ଇଲିଗାଲ କାମ କରିବି ନାହିଁ, ଇମୋରାଲ କାମ କରିବି ନାହିଁ, କିନ୍ତୁ ଅନଲଫୁଲ କାମ କରିବି ନା ଚେୟାର ଟେକି ଆଣିକି ରାସ୍ତାରେ ବସେଇବି। ଏଠି ବସେଇବି, ଏଠି 20 ଜଣ ଘେରିକି ରହିବେ, ଖାଇବାକୁ ଦେବେ, ଚା ଦେବେ, ଜଳଖିଆ ଦେବେ, ଏଠି ବସିକି ରହିବେ। This is unlawful. I know. This is unlawful. We cannot also get somebody out of his own chair because ଏଇଟା ହବ lawful ନୁହେଁ। କିନ୍ତୁ ଯଦି ଗରିବ ଲୋକଟି ନ୍ୟାୟ ନ ପାଇବ, ମୋ ପାଖରେ କ'ଣ ବାଟ ଅଛି ସାର୍ ମାନେ କୁହନ୍ତୁ ଆପଣ? ମୋ ପାଖରେ ସବ୍ କଲେକ୍ଟର ମହାଶୟ, ଆପଣ ରେକର୍ଡ ଶୁଣିବେ, ମୋ ପାଖରେ କ'ଣ ବାଟ ଅଛି? ଏ ଅଛନ୍ତି ମିଡ଼ିଆ ଫ୍ରେଣ୍ଡସ୍ ମାନେ, ସେମାନେ ବି ଶୁଣନ୍ତୁ, ମୋ ପାଖରେ ବାଟ କ'ଣ? ଯଦି ଗୋଟେ ଗରିବ ଲୋକର କାମ ହବ ନାହିଁ, ଯଦି ଗୋଟେ ଲୋକ ଇନ୍ଦିରା ଆବାସ ପାଇବ ନାହିଁ, ଇଏ କଂଗ୍ରେସ, ଇଏ ବିଜେଡି, ଇଏ ବିଜେପି ଡିଫରେନ୍ସିଏଟ୍ ହବ। ଏଠି କାମ ଦାମ ଦିଆହଉଛି ବ୍ଲକରେ, ଯୋଉମାନେ କାମ କରୁଛନ୍ତି ଅନ୍ୟାନ୍ୟ ସରକାରୀ ଦଳ ଲୋକ କାମ କରିବେ। ଆରେ ଗାଁକୁ କାମ ଦଉନ, ନହେଲେ ସମସ୍ତଙ୍କୁ ବାଣ୍ଟିକି କାମ ଦଉନ। ଆମର ସରପଞ୍ଚ ମାନେ ଯୋଉ ହଇରାଣ ହେଇଛନ୍ତି ମୁଁ ଜାଣିଛି। ମୋର ଗୋଟେ ମମତା ଯୋଗେଶ ଅଛି, ସେ ଯାହା ହଇରାଣ ହେଇଛି ମୁଁ ଜାଣିଛି। ବାପୁଜୀ ଆମର ତା ଘର କରିପାରିଲେନି, 65 ଲକ୍ଷ ଟଙ୍କା ତାର ରହିଗଲା, କରେଇଦେଲେନି ଘର। ସେ ଯୋଉଦିନ ବାପୁଜୀ ଆମକୁ ଦେଖିକି ଗୋଟେ ନେଇକି ଯାଉଛ ଗୋଟେ ବସ୍ତାଏ ପରିବାର, କ'ଣ ନା ମୁଁ ଯାଉଛି କଟକରେ ବିଡିଓ ଅଛି, ତାକୁ ଦେଲେ ସେ ଘରଟା କରିବ, ମୁଁ ଗାଁରେ ମୋର ଇଜ୍ଜତ ରହିବ। ଜୀବନରେ ସେ 5 ଟଙ୍କା କାମ ଖାଇଲେ, ଯୋଗେଶ କାଠୁ 5 ଟଙ୍କା ଖାଇଲେ, ତାଙ୍କ କାମ କାହିଁ ତମେ କରିବନି? କ'ଣ ପାଇଁ କରିବନି? ତେଣୁ ଏଇ ସବୁ ଜିନିଷ ଯୋଉଗୁଡ଼ାକ କରିଛନ୍ତି ସବୁ, ସେଥିପାଇଁ ଆମକୁ ଆଇନକୁ ହାତକୁ ନେବାକୁ ପଡ଼ିବ ଏବଂ ଏଭଳି ଭାବରେ ଆମେ ଆଇନକୁ ହାତକୁ ନେବୁ ଯାହାକି ଆପଣମାନେ ସମସ୍ତେ ମଧ୍ୟ ଆମକୁ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ଆପଣ କେତେ ପୁଲିସ? ମୁଁ ଆପଣ କହିଲି, ସଂକଳ୍ପ ଯାତ୍ରା ହେଲା, 1000 1500 ଲୋକ ଏଠୁ ଗଲେ। ଆପଣଙ୍କର ହେଲା ଘେରାଉ ହେଲା ବିଧାନସଭା, ବାଙ୍କିରୁ 1,500 2,000 ଲୋକ ଗଲେ। ତାପରେ ହେଲା ଗୋଟେ କ'ଣ, ସେଥିରେ 2-3 ହଜାର ଲୋକ ଗଲେ। ତାପରେ ହେଲା କ'ଣ, ଏବେ ଗୋଟେ ହେଇଥିଲା ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ବାଙ୍କି ଟାଉନରୁ 40 4100, 60 65 ବସ, 5-6 ହଜାର ଲୋକ ଗଲେ। ଏବଂ ଯେଉଁଦିନ ଆମେ କରିବୁ, ଆମେ ଯଦି ଭୁବନେଶ୍ୱର ନେଉଛୁ 5-6 ହଜାର ଲୋକ କି 10,000 ଲୋକ ଯାଉଛନ୍ତି, ଆମେ ଯେଉଁଦିନ ଏଠି କରିବୁ ପ୍ରୋଗ୍ରାମ, କ'ଣ ହବ ଅବସ୍ଥା? କେତେଟା ପୁଲିସ ଆପଣ ପ୍ରୋଟେକ୍ସନ ଦେବେ ଆମକୁ? ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଏ କରପ୍ଟ ଲୋକ ଗୁଡ଼ାଙ୍କୁ don't protect them, you protect the common individual. ଆମକୁ ପ୍ରୋଟେକ୍ସନ ଦିଅନ୍ତୁ ଆପଣ, ଯେହେତୁ ସେମାନେ ଚୋର, ଆମେ ଚୋର ନୁହେଁ, ଆମେ ହଉଛୁ ବାଙ୍କି ମାଟିର ଲୋକ, ଆମରି ପଇସା ପତ୍ର ହରିଲୁଟ ସେମାନେ କରୁଛନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆପଣ ଆମକୁ ପ୍ରୋଟେକ୍ସନ ନ ଦେବେ ପୁଲିସ ଅଫିସର, ପୋଲିସିଂ ମାନେ କ'ଣ? ଆପଣ police, you need to go for policing. ଯଦି if you don't go for policing, ତାହେଲେ ଆପଣଙ୍କ ଆମର ଯୁଦ୍ଧ ହବ ଅନନେସେସରି। ପୋଲିସିଂର ମାନେ କେବଳ ଟ୍ରୁସ୍ ନୁହେଁ, ପୋଲିସିଂର ମାନେ ନୁହେଁ ଯେ ଆପଣ ଆମ ସାଙ୍ଗେ ଝଗଡ଼ା କରିବେ, ଆମେ ଆପଣ ଝଗଡ଼ା କରିବୁ। ପୋଲିସିଂର ମାନେ ବି ହେଲା କମ୍ପ୍ରମାଇଜ, ନେଗୋସିଏସନ ଏବଂ ପୋଲିସିଂ ଯିଏ କରିବେ ସେ ସମସ୍ତଙ୍କୁ ନେଇକି ଚାଲିବେ, because you are department. ଯଦି କିଛି ଗୋଟେ କୋଉଠି ଗୋଟେ ସୁଇସାଇଡ୍ ହେଇଯିବ, ଆପଣଙ୍କୁ ଆଗ ସସ୍ପେଣ୍ଡ କରିଦେବେ। ସେଠି କିଏ ବୁଝିବ ଯେ ମୋ ଅମକ ଲୋକ ଚିହ୍ନା ଅଛି, ମୋ ଅମକ ମନ୍ତ୍ରୀ ଚିହ୍ନା ଅଛି, ମୁଁ ଏଇ ଅମକ ବିଜେପି ନେତାକୁ ଟଙ୍କା ଦେଇକି ଆସି ପୋଷ୍ଟିଂ ହେଇଛି? କେହି କେହି ଶୁଣିବେନି, ଆଗ ତମେ ମରିବ, ଫାଷ୍ଟ ସସ୍ପେନ୍ସନ। ଆପଣ ଦେଖିଲେ ପରା, ଅରବିନ୍ଦ ପାଢ଼ୀ ଭଳିଆ ସିନିୟର ଲୋକ ଆମ ସାନ ଭାଇ ହବ, ଆମ କାମ ହବ। ସେଟା ଗୋଟାଏ ଗୁଣ୍ଡିଚା ମନ୍ଦିର ଯୋଉ ହେଲା ରଥ ପରେ ଗପିଲା ଏଠି ମୋହନ ବାବୁକୁ ଯୋଉ ବରା କାକରା ଦେଲା, ଆପଣ ଦେଖିଲେ, ତାପରେ କଣ ହେଲା?